ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ୍ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦାରିଗୁଡ଼ା MPV 1ରେ ରେଡ୍ କଲା ବେଳେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରୁଥିଲେ। ଏବଂ ସେ ସ୍ଥାନରେ और ଦୁଇ ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ। ନେକ୍ସଟ ଆମେ ଟେକବାଡ଼ି ଏରିଆରେ ରେଡ୍ କଲା ବେଳେ ଦୁଇ ଜଣ କୋଲକାତାରେ ଆସିଥିବା ଲେଡ଼ିଜ୍କୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ୱେଷ୍ଟବେଙ୍ଗଲରୁ ଆଣି ଏଠାରେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିବା ତିନି ଜଣକୁ ଆରେଷ୍ଟ କରିଥିଲୁ, ଦୁଇ ଜଣକୁ ରେସ୍କ୍ୟୁ କରିଥିଲୁ। ନେକ୍ସଟ ମାଲିକେଶ୍ୱର କଲୋନୀରୁ ମଧ୍ୟ ଏକ ଲେଡ଼ିକୁ ରଖି ଏପାରେ ପ୍ରଷ୍ଟିଟ୍ୟୁସନ୍ କରିଥିବା ଏକ ପର୍ସନକୁ ଆରେଷ୍ଟ କରିଥିଲୁ। ରେଡ୍ ସମୟରେ ଆମେ ସିଡକ୍ଟିଭ୍ ଆଇଟମ୍ସ, ପିଲ୍ସ, ଟ୍ୟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ୍ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ ଲଡ଼କି को ଫଟୋ ହ୍ୱାଟ୍ସଆପ୍ को यूज़ କରି लड़की को इमेज को ट्रांसमिट କରି କି ପ୍ରଷ୍ଟିଟ୍ୟୁସନ୍ ବିଜନେସ୍ ଏଷ୍ଟାବ୍ଲିଶ କରିଥିଲି। ଏ ସମ୍ପର୍କ କାମରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି। ମାଇନର ଝିଅ को ऊपर प्रोस्टिट्यूशन चलने के लिए हमें POCSO and rape case और अदर रेस्क्यू विक्टिम्स के ऊपर प्रोस्टिट्यूशन करे, इसलिए immoral trafficking for prostitution case କରିଛୁ।
ସାର୍, ସମୁଦାୟ କେତେ ଜଣ ଗିରଫ ହୋଇଛନ୍ତି?
Total male six and female two persons. POCSO cases are registered on two male accused person and two female accused person.
Female.
Sir, total how many prostitutes are